ସୂର୍ଯ୍ୟବଂଶୀ ସୁରଜକୁ ଠକିଦେଲେ ଧର୍ମେନ୍ଦ୍ର। ଚିକଣ ଚିକଣ କଥା କହି ଭୁଆଁ ବୁଲେଇ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜଙ୍କ ଜାଗାରେ ରାଜୁଙ୍କୁ ଦେଲେ ଟିକେଟ। ଦର୍ଶକ ବନ୍ଧୁ, ସୂର୍ଯ୍ୟବଂଶୀ ସୁରଜକୁ ଭୁଆଁ ବୁଲେଇଲା ବିଜେପି ଦଳ। ପାତର ଅନ୍ତର କଲେ କାହିଁକି ଧର୍ମେନ୍ଦ୍ର? କାହିଁକି ମିଳିଲାନି ଲୋକସଭା ଟିକେଟ? ଧାମନଗରରୁ ପ୍ରାର୍ଥୀ ହେବେ ରାଜୁ ଦାସ। ପ୍ରଥମ ଥରର ବିଧାୟକ ତଥା ଯୁବ ବିଧାୟକ, ଧାମନଗର ମାଟିର ସୁଯୋଗ୍ୟ ସନ୍ତାନ ସୂର୍ଯ୍ୟବଂଶୀ ସୁରଜ ଉପନିର୍ବାଚନ ଜରିଆରେ ରାଜନୀତିକୁ ଓହ୍ଲାଇଥିଲେ। ବର୍ତ୍ତମାନ ସେ ବିଜେପିର ଜଣେ ଟାଣୁଆ ନେତା। ହଁ ଆଜ୍ଞା, ତାଙ୍କ ଦବଦବା ଆଉ ଲୋକପ୍ରିୟତା ଦେଖି ଚର୍ଚ୍ଚା ହେଉଥିଲା ସେ ଆଗାମୀ ସାଧାରଣ ନିର୍ବାଚନରେ ଆଉ ବିଧାନସଭା ନୁହେଁ, ସିଧାସଳଖ ଭଦ୍ରକର ଲୋକସଭାରୁ ହିଁ ନିର୍ବାଚନ ଲଢ଼ିବେ। କିନ୍ତୁ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଭଦ୍ରକ ଲୋକସଭା ପାଇଁ ସୂର୍ଯ୍ୟବଂଶୀଙ୍କ ନାମ ଆସିନାହିଁ। ଖୁବ୍ କମ୍ ଦିନରେ ସେ ଧର୍ମେନ୍ଦ୍ର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନକୁ ଜିତି ପାରିଥିଲେ। ଚର୍ଚ୍ଚା ହେଉଥିଲା କି ଏଥର ଲୋକସଭା ଟିକେଟ ମିଳିପାରେ, କିନ୍ତୁ ତାହା ହେଲା ନାହିଁ। ଅନ୍ୟପଟେ ରାଜୁ ଦାସ ଏବେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେ ମଧ୍ୟ ଧାମନଗରରୁ ଟିକେଟ ଆଶାୟୀ ରଖିଛନ୍ତି। ବିଜେପି ଶିବିରରେ ଧାମନଗରରୁ ଟିକେଟକୁ ନେଇ ଚାଲିଛି ଅଙ୍କକଷା। ରାଜୁ ଦାସ ମଧ୍ୟ ଜଣେ ପୁରୁଖା ନେତା ଏବଂ ନୂଆ କରି ବିଜେପିରେ ସାମିଲ ହୋଇଛନ୍ତି। ଟିକେଟ ଆଶାୟୀ ମଧ୍ୟ ରହିଛନ୍ତି। ପରନ୍ତୁ ସୂର୍ଯ୍ୟବଂଶୀ ସୁରଜ ଧାମନଗରର ବିଧାୟକ ଭାବେ ରାଜ କରି ଆସୁଛନ୍ତି ଏବଂ ତାଙ୍କର ଲୋକପ୍ରିୟତା ମଧ୍ୟ ବେଶ ରହିଛି। ପ୍ରାୟତଃ ଚର୍ଚ୍ଚା ହେଉଛି କି ସୂର୍ଯ୍ୟବଂଶୀ ସୁରଜକୁ ଦଳ ଧାମନଗରରୁ ଟିକେଟ ନ ଦେଇପାରେ ଏବଂ ରାଜୁ ଦାସଙ୍କୁ ଧାମନଗର ବିଧାନସଭାରୁ ପ୍ରାର୍ଥୀ କରାଇବ। ଭିତରେ ଭିତରେ ବିଜେଡିର ବରିଷ୍ଠ ନେତୃତ୍ୱ ଏହି ଆସନ ପାଇଁ ଟିକେଟ ଫାଇନାଲ କରି ରଖିଛନ୍ତି। ତେବେ କେବେ ଆସିବ ବିଧାନସଭା ପ୍ରାର୍ଥୀ ତାଲିକା ଏବଂ ଦୂର ହେବ ଦ୍ୱନ୍ଦ୍ୱ, ତାହାର ଏବେ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।